ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ହେଲ୍ଦି ବ୍ରେକଫାଷ୍ଟଟି ପସନ୍ଦ ଆସିବ। ଏଇ ବ୍ରେକଫାଷ୍ଟକୁ ଆମେ ସୁଜି ଓ ଅଣ୍ଡାକୁ ନେଇକି ବନେଇବା। ତ ଡେରି ନକରି ଆସନ୍ତୁ ଏଇଟା ଷ୍ଟାର୍ଟ କରିବା। ଏହି ବ୍ରେକଫାଷ୍ଟକୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଏଇ ସେମ୍ କପ୍ରେ ମୁଁ ହାଫ୍ କପ୍ ଏଠି ଦହି ନେଇଛି। ଦହି ଆମର ଖଟା ହେଇନଥିବ, ଚେଷ୍ଟା କରିବେ ଫ୍ରେଶ୍ ଦହି ନେବା ପାଇଁ। ମୁଁ ଦହି ଯେତିକି ନେଇଥିଲି, ସେଇ ସେମ୍ କ୍ୱାଣ୍ଟିଟିର ପାଣି ନେଇକି ଏଠି ସୁଜିରେ ଆଡ଼୍ କରିନେଇ ଭଲରେ ଟିକେ ମିଶାଇ ନେବା ଏବଂ 15 ମିନିଟ୍ ପାଇଁ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ସୁଜି ଆମର ପାଣି ସୋକ୍ କରିନେଇ ଟିକେ ଟାଇଟ୍ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ପାଣିକୁ ଆଡ଼୍ କରିବା ନାହିଁ। ଏଠି ମୁଁ କିଛି ଅଣ୍ଡାକୁ ଆଡ଼୍ କରୁଛି। ମୁଁ ଏଠି 5ଟା ଅଣ୍ଡା ନେଇଛି। ଆପଣମାନେ ଆପଣମାନଙ୍କ ସୁଜିର କ୍ୱାଣ୍ଟିଟି ଅନୁସାରେ ଏଠି ଅଣ୍ଡାକୁ ଆଡ଼୍ କରିନେବେ। ଅଣ୍ଡାକୁ ଆଡ଼୍ କରିନେଲା ପରେ ଆକୁ ଟିକେ ଭଲରେ ମିକ୍ସ କରିନେବେ। ଅଣ୍ଡା ଆମର ଟିକେ ଲାଳୁଆ ଥାଏ, ସେଥିପାଇଁ ସୁଜିରେ ମିକ୍ସ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ବର୍ତ୍ତମାନ ଏଥିରେ ଆମେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା। ଏଠି ମୁଁ ଭେଜିଟେବୁଲ୍ସରେ କିଛି ବନ୍ଧାକୋବି, ଗାଜର, ଆଳୁ ଓ କ୍ୟାପ୍ସିକମ୍କୁ ନେଇଛି, ଯାହାକି ମୁଁ ପୁରା ଛୋଟ ଛୋଟ କରି, ଦେଖନ୍ତୁ, ଏମିତି ପୁରା କାଟି ନେଇଛି। ଏମିତି ଛୋଟ ଛୋଟ କରିକି କାଟିକି ନେଲେ କ'ଣ ହେବ ନା, ଏଇଟା ଭଲରେ କୁକ୍ ହେଇଯାଇଥାଏ। ବର୍ତ୍ତମାନ ଏଗୁଡ଼ା ସବୁ ଏଇ ମିଶ୍ରଣରେ ଆଡ଼୍ କରିନେବା। ଏଇ ବ୍ରେକଫାଷ୍ଟରେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଗୋଟେ ବଡ଼ ପିଆଜ, 7-8 କୋଲା ରସୁଣ, ଖଣ୍ଡେ ଅଦା ଓ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ସେଇଟାକୁ ଏଠି ମୁଁ ଆଡ଼୍ କରିନେଉଛି। ଏଇ ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ କରି କାଟିକି ନେବେ। ଏହା ସହିତ ଛୋଟ ଛୋଟ କଟାଯାଇଥିବା ଅଳ୍ପ ଟିକେ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇ ଏଇଟାକୁ ଭଲରେ ମିକ୍ସ କରିନେବେ। ହଳଦୀ ଗୁଣ୍ଡକୁ ଏଠି ପକାଇଲେ ଆମର ଏଠି ଭଲ କଲର୍ ଆସିଥାଏ। ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ବ୍ରେକଫାଷ୍ଟ ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଏଇ ବ୍ୟାଟରରେ ଆମର ସବୁ ପରିବା ଭଲରେ ମିଶିଗଲାଣି, କେତେ କଲରଫୁଲ୍ ଦେଖାଯାଉଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗ୍ୟାସରେ ଗୋଟେ ଆପମ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଆମର ଟିକେ ଗରମ ହୋଇଗଲେ ସେଥିରେ ଏମିତି ଅଳ୍ପ ଅଳ୍ପ ତେଲକୁ ଲଗାଇ ନେବା। ଏଥିରେ ଆମର ବେଶୀ ତେଲ ଆବଶ୍ୟକ ହୋଇନଥାଏ। ଏମିତି ଅଳ୍ପ ତେଲରେ ଆମର ଏଇ ବ୍ରେକଫାଷ୍ଟ ବନିକି ରେଡ଼ି ହେଇଯାଇଥାଏ। ତେଲକୁ ଏମିତି ଲଗାଇ ନେଲା ପରେ ଏଇଟା ଟିକେ ଗରମ ହୋଇଗଲେ ସେଥିରେ ଗୋଟେ ଚାମଚ ଲେଖା ବ୍ୟାଟରକୁ ଏମିତି ଫିଲ୍ଅପ୍ କରିନେବା। ବ୍ୟାଟରକୁ ଦେଇସାରିଲା ପରେ ଆକୁ ଆମେ 3-4 ମିନିଟ୍ ପାଇଁ କଭର୍ କରି ନେଇ କୁକ୍ ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋରେ ରଖିଥିବା। ଏଇ ଦେଖନ୍ତୁ, ଆମର ଏଇଟା ଭଲରେ କୁକ୍ ହେଇଗଲାଣି। ବର୍ତ୍ତମାନ ୟାକୁ ଟିକେ ଏମିତି ଓଲଟେଇ ନେବା। ଓଲଟେଇବା ସମୟରେ ଚାମଚର ଏମିତି ବ୍ୟାକ୍ ସାଇଡ଼୍ରେ ହିଁ ଓଲଟେଇ ନେବେ। ଏଇ ଦେଖନ୍ତୁ, ମୁଁ ଓଲଟାଇଲାରୁ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ କୁକ୍ ହେଇଯାଇଛି, କେତେ ବଢ଼ିଆ ସେ କ୍ରିସ୍ପି ହେଇକିନା ଏଇଟା ଆମର ବନିଯାଇଛି। ବର୍ତ୍ତମାନ ସବୁ ଆପମ ଗୁଡ଼ା ଏମିତି ଓଲଟାଇ ନେଲା ପରେ ଅଳ୍ପ ଟିକେ ତେଲକୁ ଏମିତି ପୁଣିଆ ଗୋଟେ ଥର ଏମିତି ଲଗାଇ ନେବା। ତାପରେ ଆକୁ କଭର କରି ନେଇ ବେଶୀ ନାହିଁ, 1 ମିନିଟ୍ରୁ 2 ମିନିଟ୍ ପାଇଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଏପଟ ସାଇଡ଼ଟା ମଧ୍ୟ କେତେ କ୍ରିସ୍ପି ହେଇଯାଇଛି। ବର୍ତ୍ତମାନ ଆମେ ସବୁ ଏଗୁଡ଼ାକୁ ବାହାର କରିନେବା। ଆମର ଯେଉଁଗୁଡ଼ାକ ମଝିରେ ଥାଏ ସେଇଟା ଟିକେ ଆର୍ଲି ହେଇଯାଇଥାଏ, ଯେଉଁଗୁଡ଼ାକ ଟିକେ ସାଇଡ଼ରେ ଥାଏ ସେଇଟା ଟିକେ ଟାଇମ୍ ନେଇଥାଏ, କାହିଁକିନା ଆମର ଫ୍ଲେମ୍ ଟିକେ ସାଇଡ଼ରେ ଅଳ୍ପ ଆସିଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ଏଇଟାକୁ ବନେଇବେ, ଧ୍ୟାନରେ ରଖି ଛୋଟ ଛୋଟ ଜିନିଷ ବନେଇବେ। ଏହି ସେମ୍ ପ୍ରୋସେସ୍ରେ ଆମେ ଅଲଗା ଗୁଡ଼ାକୁ ମଧ୍ୟ ବନେଇ ନେବା। ବର୍ତ୍ତମାନ ଆସନ୍ତୁ ଏଇ ବ୍ରେକଫାଷ୍ଟ ପାଇଁ ଆମେ ଗୋଟେ ଚଟଣି ବନେଇ ନେବା। ମୁଁ ଏମିତି ଅଳ୍ପ ଟିକେ ପାଣିକୁ ଗୋଟେ କଡ଼େଇରେ ଫୁଟେଇ ନେଇଛି, ପାଖାପାଖି ହାଫ୍ ଗ୍ଲାସ୍ ହେବ। ପାଣି ଆମର ଟିକେ ଫୁଟି ଆସିଲେ ସେଥିରେ ଗୋଟେ ଟମାଟରର ଏମିତି ନାସି ପାଖରୁ ଟିକେ କାଟି ନେଇ ତାକୁ ଏଇ ପାଣିରେ ଆଡ଼୍ କରିନେବା। ତା ସହିତ 7-8ଟି ଏମିତି ରସୁଣ କୋଲା ଓ 2ଟି ଶୁଖିଲା ଲଙ୍କାକୁ ଏଥିରେ ବଏଲ୍ କରିନେବା। ଆପଣମାନଙ୍କର ଯଦି ପସନ୍ଦ ଥାଏ, ରସୁଣକୁ ଏଇ ଚଟଣିରେ କଞ୍ଚା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ଟିକେ ବଏଲ୍ କରି ନେଉଛି। ଆଉ ବର୍ତ୍ତମାନ ୟାକୁ ଟିକେ ଓଲଟାଇ ନେବା ଏବଂ ପୁଣି ଗୋଟେ ଥର ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା।
ଏଇ ଦେଖନ୍ତୁ, ଏଇଟା ଆମର ଏବେ ଭଲରେ କୁକ୍ ହେଇଗଲାଣି। ଏମିତି ଭଲରେ କୁକ୍ କରିନେବେ, ଫଳରେ ଚଟଣି ଆମର ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଏଇଟା ଆମର ଭଲରେ କୁକ୍ ହେଇଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଇଟାକୁ ଟିକେ ଥଣ୍ଡା କରିନେବା। ବର୍ତ୍ତମାନ ଆସନ୍ତୁ ଆମେ ଆମ ଆପମ ଗୁଡ଼ାକୁ ଦେଖିନେବା। ଏଇ ଦେଖନ୍ତୁ, ଏଗୁଡ଼ା ମଧ୍ୟ ଆମର କେତେ ବଢ଼ିଆ ସେ କୁକ୍ ହେଇଗଲାଣି। ୟାକୁ ଏବେ ପୂର୍ବ ପରି ଏମିତି ଓଲଟାଇ ନେବା। ଏହି ବ୍ରେକଫାଷ୍ଟକୁ ମୁଁ ଅଣ୍ଡା ଦେଇକିନା ବନେଇଛି। ଆପଣମାନେ ଚାହିଁଲେ ଅଣ୍ଡାକୁ ସ୍କିପ୍ କରିକି ଏଇଟାକୁ ବନେଇ ପାରିବେ, କିନ୍ତୁ କିଛି ବେକିଂ ସୋଡ଼ା ଓ ବେକିଂ ପାଉଡ଼ରକୁ ଆଡ଼୍ କରିନେବେ, ନଚେତ୍ ଗୋଟେ ଇନୋକୁ ଏଥିରେ ଚିରିକି ଆଡ଼୍ କରିନେବେ। ଫଳରେ ଏଇଟା ଆମର ଭଲରେ ଫର୍ମେଣ୍ଟ ହେଇଥାଏ ଆଉ ଏଇ ବ୍ରେକଫାଷ୍ଟ ଆମର ଭଲ ସଫ୍ଟ ହେଇକି ବନିଥାଏ। ମୁଁ ଏଗୁଡ଼ା ଆପମ ପ୍ୟାନ୍ରୁ ବନାଉଛି ନା, ଆପଣମାନେ ନର୍ମାଲି ଆଇରନ୍ ତାୱା କିମ୍ବା ନନଷ୍ଟିକ୍ ତାୱା ନେଇକି ଛୋଟ ଛୋଟ ପିଠା ଟାଇପ୍ର କରିକି ଏଗୁଡ଼ା ବନେଇ ପାରିବେ। ମୁଁ ଏହି ଆପମ ପ୍ୟାନ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଚଟଣି ପାଇଁ ଟମାଟୋ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଟମାଟୋରୁ ଚୋପା ଛଡ଼େଇ ନେବା ଏବଂ ଏଇଟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲରେ ଗ୍ରାଇଣ୍ଡ କରିନେବା। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିନେବା ଏବଂ ପାଣି ନ ଦେଇକି ଏଇଟା ଆମେ ଭଲରେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏମିତି ହିଁ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ବର୍ତ୍ତମାନ ଆକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଯଦି ଆପଣ ଚାହାନ୍ତି, ଏଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିନେଇ ଏଇଟାକୁ ଗ୍ରାଇଣ୍ଡ କରିପାରିବେ। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ଅଳ୍ପ ଟିକେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ ଟିକେ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଥିରେ ଆଡ଼୍ କରି ନେଉଛି। ଏହା ସହିତ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଇ ଆମେ ଏଇଟାକୁ ଭଲରେ ମିଶାଇ ନେବା। ଏଇ ଦେଖିଲେ ନା, ଆମର ଏଇ ବ୍ରେକଫାଷ୍ଟ ପାଇଁ କେତେ ଇଜିଲି ଏଇ ଚଟଣିଟି ବନିକି ରେଡ଼ି ହେଇଯାଇଛି। କେତେ ଅଳ୍ପ ସାମଗ୍ରୀରେ ଆମେ ଏଇ ଚଟଣିକୁ ବନେଇ ନେଲେ। ବର୍ତ୍ତମାନ ଆସନ୍ତୁ ଆମେ ଏଇ ଚଟଣି ସହ ବ୍ରେକଫାଷ୍ଟକୁ ସର୍ଭ କରିନେବା। ଏଇ ଦେଖିଲେ ନା, କେତେ ଇଜିଲି ଖୁବ୍ କମ୍ ଅଏଲରେ ଆମର ଏଇ ହେଲ୍ଦି ବ୍ରେକଫାଷ୍ଟ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଓ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆସନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ନେଉଛି। ଏଇଟା ଉପରୁ ଯେତିକି କ୍ରିସ୍ପି ଥାଏ, ଭିତରୁ ମଧ୍ୟ ସେତିକି ସଫ୍ଟ ଥାଏ। ଏଇଟା କେତେ ବଢ଼ିଆ ସେ ଆମର ଭିତର ମଧ୍ୟ କୁକ୍ ହେଇଯାଇଛି, ପରିବା ଗୁଡ଼ାକ ଆମର ଭଲରେ ସିଝି ଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଗୋଟେ ଥର ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।